ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମିକ ହାତକୁ ଟେକି ଦେଇଥିବା ଖବର ଏବେ ଚର୍ଚ୍ଚାରେ ରହିଛି। ଏ ଘଟଣା ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଘଟିଛି। ପୁଇନ୍ତଳା ଥାନା ଅନ୍ତର୍ଗତ ଏକ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେହି ଗାଁର ଜଣେ ବ୍ୟକ୍ତି ରାତିରେ ଶୋଇଥିବା ବେଳେ ତାଙ୍କ ଘରେ ଅନ୍ୟ ଗାଁର ଏକ ଯୁବକ ପଶି ଆସିଥିଲେ, ଯାହାକୁ ଉକ୍ତ ଯୁବକ ଧରିବା ପରେ ଘରର ବୋହୂଙ୍କ ସହ ତାଙ୍କର ବିବାହ କରାଇ ଦେଇଥିବା ଖବର ଜଣାପଡ଼ିଛି। ତେବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏ ସଂକ୍ରାନ୍ତରେ ପୁଇନ୍ତଳା ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ପଚରାଯିବାରୁ ଘଟଣା ନେଇ ତାଙ୍କୁ ଖବର ମିଳିଥିଲା। ତେବେ ସେହି ଗାଁକୁ ପୋଲିସ ଟିମ୍ ଗଲାବେଳେ ସେହି କୌଣସି ଘଟଣା ଘଟିନଥିବା କହିବାରୁ ପୋଲିସ ସେଠାରୁ ଫେରିଆସିଛି। ମିଳିଥିବା ସୂଚନା ଅନୁସାରେ ପୁଇନ୍ତଳା ଥାନା ଅନ୍ତର୍ଗତ ଏକ ଗାଁରେ ଜଣେ ଯୁବକ ପ୍ରାୟ ବର୍ଷ ତଳେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା ବେଳେ ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ୟ ଜଣେ ଯୁବକ ଉକ୍ତ ସ୍ୱାମୀ ସ୍ତ୍ରୀଙ୍କ ଘରକୁ ପଶି ଆସିଥିଲା। ତେବେ ଏକଥା ନେଇ ସ୍ୱାମୀ ଜାଣିପାରିଥିଲେ। ତେବେ ଜାଣିବା ପରେ ଉକ୍ତ ଯୁବକଙ୍କୁ ଧରି ପରିବାର ଲୋକେ ଓ ପାଖ ପଡ଼ୋଶୀଙ୍କୁ ଜଣାଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସେଠାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ପଚାରିବାରୁ ଜଣାପଡ଼ିଥିଲା ଯେ ତାଙ୍କ ସ୍ତ୍ରୀ ସହ ଉକ୍ତ ଯୁବକର ଦୀର୍ଘ ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ତାଙ୍କ ପ୍ରେମିକ ସ୍ୱାମୀ ଥିବା ଅବସ୍ଥାରେ ତାଙ୍କ ରୁମ୍କୁ ଚାଲି ଆସିଥିଲେ। ଏ ସମ୍ପର୍କରେ ସବୁ ଜଣାପଡ଼ିବା ପରେ ସ୍ୱାମୀ ଉକ୍ତ ସ୍ତ୍ରୀକୁ ପାଖରେ ରଖିବାକୁ ମନା କରିଦେଇଥିଲେ। ଅନ୍ୟପଟେ ସ୍ୱାମୀ ଓ ଗାଁ ଲୋକେ କେତେକ ବ୍ୟକ୍ତି ମିଶି ଝିଅ ଘର ଏବଂ ଘରକୁ ପଶିଥିବା ପୁଅ ଘରକୁ ଖବର ଦେଇଥିଲେ। ଗାଁରେ ଏହାପରେ ମୀମାଂସା ହୋଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଆଉ ଘରେ ରଖିବେ ନାହିଁ ବୋଲି ମନା କରିବାରୁ ଶେଷରେ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମିକ ହାତକୁ ଟେକି ଦେଇଥିଲା। ଜଗନ୍ନାଥ ମନ୍ଦିରରେ ଉଭୟଙ୍କୁ ବାହାଘର କରାଇ ବିଦା କରିଦେଇଥିବା ଖବର ଜଣାପଡ଼ିଛି। Bureau report, news Odia.